26 ଦିନ ଧରି କରୁଥିଲ କ'ଣ? କାଲି ସୁଦ୍ଧା ତଥ୍ୟ ଦିଅ। ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଦେବା ପାଇଁ ଏସ୍ବିଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କାଲି ସୁଦ୍ଧା ବିସ୍ତୃତ ଭାବରେ ସମସ୍ତ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ। 15 ସୁଦ୍ଧା ଏହି ତଥ୍ୟ ଭାରତୀୟ ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଅପଲୋଡ୍ କରିବେ। ଅଧିକ ସମୟ ଦେବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି ଖଣ୍ଡପୀଠ। ଜୁନ୍ 30 ସୁଦ୍ଧା ତଥ୍ୟ ଦେବାକୁ ଆବେଦନ ହୋଇଥିଲା। ଫେବୃଆରୀ 15ରେ ନିର୍ବାଚନୀ ବଣ୍ଡ ଯୋଜନାକୁ ଅସିଦ୍ଧ ଘୋଷଣା କରିଥିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ମାଧ୍ୟମରେ କେଉଁ ଦଳକୁ କେତେ ଟଙ୍କା ଯାଇଛି, ତାର ସମ୍ପୂର୍ଣ୍ଣ ବିବରଣୀ ମାର୍ଚ୍ଚ 6 ତାରିଖ ସୁଦ୍ଧା ନିର୍ବାଚନ କମିଶନକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଏହି ତଥ୍ୟ 13 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ପ୍ରଦର୍ଶିତ କରିବାକୁ ଇସିଆଇଙ୍କୁ ନିର୍ଦ୍ଦେଶ ରହିଥିଲା। ତେବେ ସୁପ୍ରିମକୋର୍ଟଙ୍କ ଡେଡଲାଇନ୍ ପୂରିବାର ଠିକ୍ 2 ଦିନ ପୂର୍ବରୁ ଜୁନ୍ 30 ଯାଏଁ ସମୟ ମାଗିଥିଲା ଏସ୍ବିଆଇ, ଯାହାକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଖାରଜ କରିଛନ୍ତି। ଶୁଣାଣି ବେଳେ ଏସ୍ବିଆଇ ଓକିଲ କହିଥିଲେ, ତଥ୍ୟ ଦେବାକୁ ଅଧିକ ସମୟ ଆବଶ୍ୟକ, ଆଉ କିଛି ଦିନ ସମୟ ଦିଆଯାଉ। 26 ଦିନ ଧରି କ'ଣ କରୁଥିଲ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ଏଥିସହ ନିର୍ଦ୍ଦେଶ ପାଳନ କରିନଥିବାରୁ ଏହାକୁ କୋର୍ଟ ଅବମାନନା ବୋଲି ଟିପ୍ପଣୀ କରିଥିଲେ ଖଣ୍ଡପୀଠ। କାଲି ସୁଦ୍ଧା ତଥ୍ୟ ଦାଖଲ ନ କଲେ ଅଦାଲତ ଅବମାନନା କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତାକାଲି ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ବିଆଇ ତଥ୍ୟ ଦେବା ପରେ ମାର୍ଚ୍ଚ 15 ସୁଦ୍ଧା ଏହାକୁ ନିଜ ୱେବସାଇଟ୍ରେ ଅପଲୋଡ୍ କରିବେ ଇସିଆଇ।
सुप्रीम कोर्ट ने इलेक्टोरल बॉन्ड्स के मामले में स्टेट बैंक की अर्जी कि हमको टाइम एक्सटेंड किया जाए 30 जून तक इलेक्टोरल बॉन्ड्स के डिटेल्स देने के बारे में, उसको रद्द कर दिया है और बोला है कि ये बिल्कुल साफ है कि स्टेट बैंक के पास जो इन्फॉर्मेशन कोर्ट ने मांगी थी उनके पास है कि किसने बॉन्ड्स परचेज करे उसके डिटेल्स और किसने बॉन्ड्स वो एनकैश करे उसके डिटेल्स, ये सब स्टेट बैंक के पास है और वो कल शाम तक ये सारी डिटेल्स इलेक्शन कमीशन को दे दें और उसके बाद इलेक्शन कमीशन 15 तारीख तक, इसी महीने की 15 तारीख तक वो सारे डिटेल्स अपने वेबसाइट पर पब्लिश कर दे। और पहले भी जो इन्फॉर्मेशन 2019 से पहले के बॉन्ड्स के बारे में जो पॉलिटिकल पार्टीज को देनी थी इलेक्शन कमीशन को, जो उनके पास आ चुकी है, वो सब भी इलेक्शन कमीशन 15 तारीख तक पब्लिश कर दे। उन्होंने स्टेट बैंक ऑफ इंडिया के चेयरमैन को बोला है कि तुम इसका एफिडेविट फाइल करो कि तुमने ये अब आज का आदेश कंप्लाई किया कि नहीं किया। अभी हम कंटेम्प्ट एक्शन नहीं ले रहे हैं, लेकिन अगर बाद में भी नॉन कंप्लायंस हुआ तो हमको शायद लेना पड़ेगा।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜୁନ୍ 30 ଯାଏଁ ସମୟ ଦେବାକୁ ଯେଉଁ ଆବେଦନ ହୋଇଥିଲା ଏସ୍ବିଆଇ ପକ୍ଷରୁ, ଖାରଜ କରାଯାଇଛି। ଜୁନ୍ 30 ଯାଏଁ ସମୟ ଦେଇନାହାନ୍ତି ଏସ୍ବିଆଇକୁ ସୁପ୍ରିମକୋର୍ଟ ଏବଂ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଆମେ କହିପାରିବା, କାରଣ କଡ଼ା ନିର୍ଦ୍ଦେଶ ରହିଛି ଯେ କାଲି ସୁଦ୍ଧା ସବୁ ତଥ୍ୟ ଦିଅ। ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଅର୍ଡରଟା ଯୋଉଟା ହେଇଥିଲା ଫେବୃଆରୀ ମାସରେ, ଫାଇଭ ଜଜେସ୍ ବେଞ୍ଚର ଅର୍ଡରଟା କମ୍ପ୍ଲାଏ କରିବା ପାଇଁ ଦିଆହେଇଥିଲା by 6th of this month ଏବଂ ତାକୁ ଅପଲୋଡ କରିକିରି ଆପଣଙ୍କର ୱେବସାଇଟକୁ ଆଣିଥାନ୍ତେ ଇଲେକ୍ସନ କମିଶନ। ଏଇ ଦିଟା ଡାଇରେକ୍ସନ ଥିଲା। ଏଥିରେ ଷ୍ଟେଟ ବ୍ୟାଙ୍କର ଯୋଉ ଆପ୍ଲିକେସନ ଥିଲା, କଟ୍ ଅଫ୍ ଡେଟ୍ର 2-3 ଦିନ ପୂର୍ବରୁ ଆପ୍ଲିକେସନ ଫାଇଲ କରିଥିଲେ। That two ଗୋଟେ ଏଜିଏମ୍ ରାଙ୍କର ଅଫିସର ଗୋଟେ ପିଟିସନ ଫାଇଲ କରିଥିଲା ଆଫିଡେଭିଟ୍ କରିକିରି। ତାପରେ କୋର୍ଟ ବି ବହୁତ କ୍ଷୁବ୍ଧ ହେଇଥିଲେ ଯେ କହିଥିଲେ ଯେ ଇଏ ଭଳିଆ କାଜୁଆଲ ଆପ୍ରୋଚ ଆପଣମାନେ କିପରି ନେଉଛନ୍ତି? କାରଣ ବ୍ୟାଙ୍କର ଯେତେବେଳେ ତା ପାଖରେ ଡାଟା ଥାଏ, ଗୋଟେ କଷ୍ଟମର ମୁଁ କାଲି ମାଗିବି ମୋର ଷ୍ଟେଟମେଣ୍ଟ ଦିଅନ୍ତୁ, ଆପଣ କହିବେ ନା 15 ଦିନ କି 3 ମାସ ପରେ ଆସନ୍ତୁ। ସେଭଳିଆ ବଣ୍ଡ ଯୋଉମାନେ କିଣିଛନ୍ତି, ଟଙ୍କା ଡିପୋଜିଟ କରିଛନ୍ତି, ଏଟା ଗୋଟେ ଆପଣମାନଙ୍କର କମ୍ପ୍ୟୁଟର ଜେନେରେଟେଡ ଡକୁମେଣ୍ଟ ସବୁବେଳେ ଷ୍ଟୋର ହେଇକି ଥାଏ। ଏଟା କହିବେ କ୍ଲିକ୍ ଅଫ୍ ଏ ପଏଣ୍ଟ, ଆପଣ ସାଙ୍ଗେ ସାଙ୍ଗେ ସେଗୁଡ଼ିକ କାଢିକି ଦେଇପାରିବେ। ଏଥିରେ କଣ ଦରକାର? ତିନିଟା ଡାଟା: କିଏ ଡୋନର ଦେଇଛି, କୋଉ ପାର୍ଟିକୁ ଦେଇଛି, କେତେ ଆମାଉଣ୍ଟ ଦେଇଛି, କୋଉ ତାରିଖରେ ଦେଇଛି। ଏ ତିନିଟା ଡାଟା ଅଲୱେଜ ଅଟୋମେଟେଡ ଲୋଡେଡ ଥାଏ। ତେଣୁକରି ଏଠି ଗୋଟେ ଟାଇମ ନେବାର ଜଷ୍ଟିଫିକେସନ ନାହିଁ। କିନ୍ତୁ ଷ୍ଟେଟ ବ୍ୟାଙ୍କ ଥିଲା ଯେ ବମ୍ବେର ଗୋଟେ ପର୍ଟିକୁଲାର ବ୍ରାଞ୍ଚ ଏଟାକୁ ହ୍ୟାଣ୍ଡେଲ କରୁଥିଲା, ଯେହେତୁ ୱାର୍କଲୋଡ ଅଛି, ତାକୁ ଟାଇମ ଟେକିଂ ପ୍ରୋସେସ। ଏଟାକୁ କୋର୍ଟଙ୍କ ସମ୍ମୁଖରେ ଯେତେ ଯୁକ୍ତି ଯାହା ଥିଲେ ବି କୋର୍ଟଙ୍କ ନଜରକୁ ଆସିଲା ଯେ ଯେହେତୁ ଇଲେକ୍ସନ ପ୍ରୋସେସଟା ମାସକ ଭିତରେ ଆରମ୍ଭ ହଉଛି, ଏଇ 10-15 ଦିନ ଭିତରେ ଆରମ୍ଭ ହଉଛି, କୌଣସି କାରଣରୁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ ୟୁଟିଲାଇଜ କରାଯାଉଛି ଯେ ଏଇ ସବୁ ତଥ୍ୟ ଗୁଡିକ ଲୋକଲୋଚନକୁ ନ ଆସୁ। ଇଲେକ୍ସନ ଜୁନ ମାସ ବେଳକୁ ଇଲେକ୍ସନ ସରିଯାଇଥିବ, ତାପରେ ଲୋକଲୋଚନକୁ ଆସିଲେ କିଛି ପ୍ରଘଟ ହବ ନାହିଁ। ତେଣୁ ଏଇଟାକୁ କୋର୍ଟ ଅନୁମାନ କରିକିରି ଇଣ୍ଟେନସନାଲି କହିଛନ୍ତି ଯେ State Bank of India is trying to play। ସେଥିପାଇଁ ଆପଣ ଦେଖିବେ ଯେ Is to the
ନିହାତି ଶ୍ରୀଯୁକ୍ତ ମହାପାତ୍ର, ସିଧାସଳଖ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ଯେ 26 ଦିନ ଯାଏଁ କ'ଣ କରୁଥିଲ, ଏତେ ସମୟ କ'ଣ ପାଇଁ ଦରକାର? ଏବଂ ଯଦି ନିର୍ଦ୍ଦେଶ ପାଳନ କରା ନଯିବ, କାଲି ସୁଦ୍ଧା ତଥ୍ୟ ଦେବା ପାଇଁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ଏବଂ ଯଦି ନିର୍ଦ୍ଦେଶ ପାଳନ କରା ନଯିବ ତେବେ ଇଏ ଯୋଉ ଅଦାଲତ ଅବମାନନା କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଇଏ ମଧ୍ୟ ଆରମ୍ଭ ହେବା ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ମହାପାତ୍ର।
ନ୍ୟାଚୁରାଲି ଆପଣଙ୍କର ଯେତେବେଳେ ଡାଇରେକ୍ସନଟା ଦେଇଛନ୍ତି ଏବଂ ସ୍ପେସିଫିକାଲି ଡେଟ୍ ମେନସନ କରିଛନ୍ତି, ଯଦି ସେ ଲେଖିଥାନ୍ତେ ସର୍ଟଲି ଦିଅନ୍ତୁ, ଅତି ଶୀଘ୍ର ଦିଅନ୍ତୁ, ତାହେଲେ ଅଲଗା କଥା ହେଇଥାନ୍ତା। ସ୍ପେସିଫିକ ଡେଟ୍ ମେନସନ କରିଛନ୍ତି, ତେଣୁକରି ଡେଟ୍ କୁ ଆଗରୁ ଜଷ୍ଟ 2 ଦିନ ଆଗରୁ, 3 ଦିନ ଆଗରୁ ଦରଖାସ୍ତ ଫାଇଲ କରିବା ସୁପ୍ରିମକୋର୍ଟରେ କେତେ ଦୂର ସମୀଚୀନ, ସେଟା କୋର୍ଟ ନିଶ୍ଚୟ ଗ୍ରହଣ କରିଥିବେ। କୋର୍ଟ କହିଥିବେ ଏଟା ଇଣ୍ଟେନସନାଲି ଆଭଏଡ କରୁଛନ୍ତି କୋର୍ଟର ଡାଇରେକ୍ସନ ମାନିବା ପାଇଁ। ସେଥିପାଇଁ ସ୍ପେସିଫିକାଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏଟାକୁ ଅନୁପାଳନ ନ କରାଯାଏ, କାଲି ସୁଦ୍ଧା ନ ଦିଅନ୍ତି ଏବଂ ସେ ସମ୍ପର୍କରେ Chairman of the State Bank of ଇଣ୍ଡିଆକୁ ସମନ କରାଯିବ ଫର କଣ୍ଟେମ୍ପ୍ଟ ଅଫ କୋର୍ଟ। ଏଠି ଯିଏ ପିଟିସନ ଫାଇଲ କରିଥିଲେ ସେ ହଉଛନ୍ତି ଏଜିଏମ ରାଙ୍କର ଅଫିସର। ତେଣୁ ଏ ସବୁ ଜିନିଷକୁ ତର୍ଜମା କରି ଜଣା ପଡୁଥିଲା ଯେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ ୟୁଜ କରାଯାଉଥିଲା to make an application for delaying this process to avoid the ଆପଣଙ୍କ ଯୋଉ ଇଲେକ୍ସନ, ଏନସୁଇଂ ଇଲେକ୍ସନ ତାକୁ ଅଛି, ତାକୁ ଆଭଏଡ କରିବା ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।